ମୋଦିଜୀଙ୍କ ପରିବାର, ମୋଦିଜୀ ପରିବାର ଗୋଟିଏ। ଭାରତବର୍ଷରୁ ଆରମ୍ଭ କରି ଆମ ଓଡ଼ିଶାରେ, ସେ ଓଡ଼ିଶାରେ ନିହାତି ସମସ୍ତେ ଏକ ହେଇ କାମ କରିବେ। ଚ୍ୟାଲେଞ୍ଜିଂ ତ ରହିବ, କାହିଁକିନା ଆପଣମାନେ ବି ଜାଣିଛନ୍ତି ଯେ ମୁଁ ଛାତ୍ର ଜୀବନରୁ ରାଜନୀତି କରୁଛି। ଅବିଭକ୍ତ ବାଲେଶ୍ୱର ଜିଲ୍ଲା ହେଲା ଆମର ଭଦ୍ରକ ଜିଲ୍ଲା। ସେଥିପାଇଁ ଯେ ମା ଜିଲ୍ଲା ହିସାବରେ ଏ ପୁଅକୁ ନିଶ୍ଚୟ ସମସ୍ତେ ଆଦରି ନେବେ। ଛାତ୍ର ସଂସଦରେ ଫକୀରମୋହନ ମହାବିଦ୍ୟାଳୟ ଛାତ୍ର ସଂସଦର ବି ସଭାପତି ହେଇସାରିଛି ଯେ ସେଥିପାଇଁ ଯେ ମାଟି ମାଆର ସେବା କରିବା ପାଇଁ କୌଣସି ବାଡ଼ ନଥାଏ। ସେଥିପାଇଁ ମାଟି ମାଆକୁ ସେବା କରିବା ପାଇଁ ମୁଁ ଆଗକୁ ବଢ଼ୁଛି। ନିଶ୍ଚୟ ସୋର ଅଧିବାସୀ ନିଶ୍ଚୟ ମୋତେ କୋଳେଇ ନେବେ ବୋଲି ମୁଁ ଆଶା ବିଶ୍ୱାସ।
ସାର୍, ଧାମନଗରରୁ ଯିଏ ଆଶାୟୀ ପ୍ରାର୍ଥୀ ଥିଲେ ବିଜେପି, ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମର୍ଥକମାନେ ଅଛନ୍ତି, ସେ ଦେଖାଦେଇଥିଲେ, ଗଣମାଧ୍ୟମରେ ବିରୋଧ କରିଥିଲେ ଏବଂ ରାଜୁ ଦାସ ହାଏ ହାଏ ନାରାରେ ମଧ୍ୟ କମ୍ପିଥିଲେ। ସେମାନଙ୍କୁ କେମିତି ଫେସ୍ କରିବେ?
ଆପଣ କହିଲେ ଯେ ଧାମନଗର ସୋରରୁ କିଛି ମନଉଣା ଥିଲା, ସେ ମନଉଣା ରାଜ୍ୟ ସଭାପତିଙ୍କ ପାଖରେ କହି ପ୍ରକାଶ କରିଛନ୍ତି। ରାଜ୍ୟ ସଭାପତି ଦାୟିତ୍ୱ ନେଇଛନ୍ତି, ଏଟା କୌଣସି ଅସୁବିଧା ହେବନି ବୋଲି।
ଯିଏ ଆଶାୟୀ ଥିଲେ, ସିଏ କ'ଣ ଆପଣଙ୍କୁ ବର୍ତ୍ତମାନ ସମର୍ଥନ ନେବେ?
ନିଶ୍ଚୟ ଦେବେ। ମୋଦିଜୀଙ୍କ ପରିବାର, ମୋଦିଜୀ ପରିବାର ଗୋଟିଏ। ଭାରତବର୍ଷରୁ ଆରମ୍ଭ କରି ଆମ ଓଡ଼ିଶାରେ, ସେ ଓଡ଼ିଶାରେ ନିହାତି ସମସ୍ତେ ଏକ ହେଇ କାମ କରିବେ।
ରାଜୁ ଦାସ ବର୍ତ୍ତମାନ ସ୍ୱରରେ ନିର୍ବାଚନ ପ୍ରଚାରକୁ କେଉଁଭଳି ଭାବେ, କେଉଁ ଷ୍ଟାଇଲରେ ନିର୍ବାଚନ ପ୍ରଚାର କରିବେ?
ଷ୍ଟାଇଲ କ'ଣ? ଆମର ତ ଗ୍ୟାରେଣ୍ଟି, ଯଶସ୍ବୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ସହିତ ରହିବା, ଲୋକଙ୍କର ଗ୍ୟାରେଣ୍ଟି ଲାଭାର୍ଥୀଙ୍କୁ କିଭଳି ଭାବରେ ସେମାନେ ଲାଭାର୍ଥୀ ପାଇଛନ୍ତି, କ'ଣ ପାଇଛନ୍ତି, ସେସବୁ ପ୍ରଚାର କରିବା ଏକ ମାଧ୍ୟମ। ଯଶସ୍ବୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବଳିଷ୍ଠ ନେତୃତ୍ୱ ଅଛି, ଗ୍ୟାରେଣ୍ଟି ଯେଉଁ ଅଛି, ସେ ଗ୍ୟାରେଣ୍ଟିରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା।
ସାର୍, କେଉଁ କେଉଁ ତୁଙ୍ଗ ନେତାମାନଙ୍କୁ
ଦେଖାଯାଉଛି ବିଜେପି ଲିଡର ମିଶୁଛନ୍ତି ଭଦ୍ରକରେ, ଭଦ୍ରକ ଜିଲ୍ଲାରେ ବିଜେପି ଭଲ କରିବ ତ?
ନିଶ୍ଚୟ। ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ଏବଂ ସମଗ୍ର ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର, ଯଶସ୍ବୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ହାୱା ଅଛି, ସେ ହାୱାରେ ସମସ୍ତେ ଲୋକ ପ୍ରଭାବିତ ଅଛନ୍ତି, ଲୋକ ଲଢ଼ୁଛନ୍ତି। ସେଥିପାଇଁ ସମସ୍ତେ ଏକଜୁଟ ହେଇଛନ୍ତି ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ।
ସାର୍, ଆଉ ଗୋଟେ କଥା, କେଉଁ କେଉଁ ତୁଙ୍ଗ ନେତାମାନଙ୍କୁ ଆମେ ଦେଖିବୁ ଆପଣଙ୍କ ସହିତ ପ୍ରଚାରରେ ଓହ୍ଲାଇବା?
ସମସ୍ତ ମୋଦି ପରିବାରଙ୍କ ବହୁତ ବଡ଼ ପରିବାର, ସେ ପରିବାରରେ ସମସ୍ତେ ପାର୍ଟି ଯାହାକୁ ପଠେଇବେ, ଯାହାକୁ କାର୍ଯ୍ୟକର୍ତ୍ତା ହେଇକି ପଠେଇବେ, ସେ ନିଶ୍ଚୟ ସମସ୍ତେ ଯାଇ କାମ କରିବେ।
ସାର୍, ବିଜେପି କେଉଁ ଦିନ ପ୍ରାର୍ଥୀ ଘୋଷଣା କରୁଛି, ଆଉ ଯେତିକି ବାକି ଅଛନ୍ତି?
ସେଟା ରାଜ୍ୟ ସଭାପତିଙ୍କୁ ପଚାରିବେ, ସେ ନିଶ୍ଚୟ।